ତମେ ଦିଟା ଏଇଠି ବସି କ'ଣ କରୁଛ? ତମ ବସ୍ ସିଆଡ଼େ ତମମାନଙ୍କୁ ମନେ ପକେଇଲେଣି। ଚଲ ଚଲ ଚଲ। ଆରେ, ତମେ ଦିଟା ଏଇଠି ବସି କ'ଣ କରୁଛ? ତମ ବସ୍ ସିଆଡ଼େ ତମମାନଙ୍କୁ ମନେ ପକେଇଲେଣି। ଚଲ ଚଲ ଚଲ।
କ'ଣ ଭାବିଛି କି ସେ ମତେ ଚିହ୍ନିନି, ମୁଁ କିଏ ସେ ଜାଣିନି। ରାତିରେ ବାରକୁ ମଦ ପିଇବା ପାଇଁ ଆସୁଛି ସେ, ସତୀ ଦେଖାଉଛି ସତୀ। ଆରେ, ମୋଠୁ ମାଗଣାରେ ମଦ ପିଇଲା, ତୋର ଯଦି ପଇସା ଦରକାର ଥିଲା ମତେ କହିଥାନ୍ତୁ, ମୁଁ ତୋତେ ଦେଇଥାନ୍ତି। ମୁଁ ଖାଲି ଏଠୁ ଭଲ ହେଇକି ଯାଏ, ତାକୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିବି।
ଆପଣ ଗୋଟେ ଝିଅ ବିଷୟରେ ଏମିତି କହିପାରୁଛନ୍ତି କେମିତି?
ଯିଏ ମୋତେ ମାରିଲା, ମୋର ଏଇ ଅବସ୍ଥା କରିଦେଲା, ତାକୁ ଗାଳି ଦେବିନି କ'ଣ ପୂଜା କରିବି? ସେ ଝିଅ ଗୋଟେ ଦଲାଲ, ଗୋଟେ ବଦମାସ।
ଦେଖନ୍ତୁ, ଆପଣଙ୍କ ମୁଣ୍ଡରେ ମାଡ଼ ହେଇଛି, ଗୁଡ଼ାଏ ବ୍ଲିଡ଼ିଂ ବି ହେଇଛି। ଆଉ ଏ ଅବସ୍ଥାରେ ଯଦି ଆପଣ ଏମିତି ଟେନସନ୍ ନେବେ, ଏତେ ପାଟିତୁଣ୍ଡ କରିବେ, ଆପଣଙ୍କ ବ୍ରେନ୍ ଉପରେ ପ୍ରେସର ପଡ଼ିବ।
ଆରେ, ତମେ ଦିଟା ଏଇଠି ବସି କ'ଣ କରୁଛ? ତମ ବସ୍ ସିଆଡ଼େ ତମମାନଙ୍କୁ ମନେ ପକେଇଲେଣି। ଚଲ ଚଲ ଚଲ। ଆରେ, ତମେ ଦିଟା ଏଇଠି ବସି କ'ଣ କରୁଛ? ତମ ବସ୍ ସିଆଡ଼େ ତମମାନଙ୍କୁ ମନେ ପକେଇଲେଣି। ଚଲ ଚଲ ଚଲ।
ଛାଡ଼ିବିନି ତାକୁ, ମାରିଦେବି ତାକୁ, ଟିକ୍ ଟିକ୍ କରି କାଟିଦେବି। ଆ ଆ, କ'ଣ ଭାବିଛି କି ସେ ମୋତେ ଚିହ୍ନିନି, ମୁଁ କିଏ ସେ ଜାଣିନି। ରାତିରେ ବାରକୁ ମଦ ପିଇବା ପାଇଁ ଆସୁଛି, ସେ ସତୀ ଦେଖାଉଛି ସତୀ। ଆରେ, ମୋଠୁ ମାଗଣାରେ ମଦ ପିଇଲା, ତୋର ଯଦି ପଇସା ଦରକାର ଥିଲା ମୋତେ କହିଥାନ୍ତୁ, ମୁଁ ତୋତେ ଦେଇଥାନ୍ତି। ମୁଁ ଖାଲି ଏଠୁ ଭଲ ହେଇକି ଯାଏ, ତାକୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିବି।
ଆପଣ ଗୋଟେ ଝିଅ ବିଷୟରେ ଏମିତି କହିପାରୁଛନ୍ତି କେମିତି?
ଯିଏ ମୋତେ ମାରିଲା, ମୋର ଏଇ ଅବସ୍ଥା କରିଦେଲା, ତାକୁ ଗାଳି ଦେବିନି କ'ଣ ପୂଜା କରିବି? ସେ ଝିଅ ଗୋଟେ ଦଲାଲ, ଗୋଟେ ବଦମାସ।
ଦେଖନ୍ତୁ, ଆପଣଙ୍କ ମୁଣ୍ଡରେ ମାଡ଼ ହେଇଛି, ଗୁଡ଼ାଏ ବ୍ଲିଡ଼ିଂ ବି ହେଇଛି। ଆଉ ଏ ଅବସ୍ଥାରେ ଯଦି ଆପଣ ଏମିତି ଟେନସନ୍ ନେବେ, ଏତେ ପାଟିତୁଣ୍ଡ କରିବେ, ଆପଣଙ୍କ ବ୍ରେନ୍ ଉପରେ ପ୍ରେସର ପଡ଼ିବ। ପ୍ରଥମେ ଆପଣ ଭଲ ହେଇଯାଆନ୍ତୁ, ତାପରେ ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି କରିବେ। ଶୁଣନ୍ତୁ, ଆପଣ ତାଙ୍କ ବ୍ଲେଜରଟା ଖୋଲନ୍ତୁ ଆଉ ବାହାରକୁ ଯାଆନ୍ତୁ, ମୁଁ ତାଙ୍କୁ ଟ୍ରିଟମେଣ୍ଟ କରିବି।
ମୁଁ ଏଠୁ ଖାଲି ଭଲ ହେଇକି ଯାଇସାରେ, ମୁଁ ସେ ଝିଅ କଥା ବୁଝିବି। ଆ ଡକ୍ଟର, ବହୁତ ପେନ୍ ହଉଛି।
Okay, you just relax. ତମେ ରେଷ୍ଟ ନିଅ, ମୁଁ ଦେଖୁଛି।
ଆ ଉଫ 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 ଉଫ।
ତନୁଜା।
ଆଜ୍ଞା।
ଆରେ, ଏତେ ରାତିରେ ରୂପମ ଆଉ ରାକେଶ ଘରୁ ବାହାରିକି କୁଆଡ଼େ ଗଲେ, ସେ ବିଷୟରେ ତୁ ଜାଣିଛୁ କି? ରାକେଶ ତତେ କିଛି କହିନାହାନ୍ତି?
ନା ତ ଖୁଡ଼ି, ମୋତେ କିଛି ବି କହିନାହାନ୍ତି। ହଁ, ଘରକୁ ଆସିଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲେ ମୁଁ ଜାଣିନି।
ରାକେଶଙ୍କର ଯଦି ଡ୍ୟୁଟି ଥାନ୍ତା ତାହେଲେ ତ ସେ ଏକା ଯାଇଥାନ୍ତେ, ରୂପମକୁ ସାଙ୍ଗରେ ନେଇକି କାହିଁକି ଗଲେ?
ମୁଁ ତ ସେଇ କଥା ଭାବୁଛି।
ମୋତେ ଲାଗୁଛି ସେମାନେ ଦି ଜଣ ସେ ଝିଅକୁ ଖୋଜିବାକୁ ଯାଇଛନ୍ତି। ରହ, ମୁଁ ତାଙ୍କୁ ଫୋନ୍ ଲଗାଉଛି।
ହ୍ୟାଲୋ।
ଏତେ ରାତି ହେଲାଣି, ତମେ ଦି ଜଣ କାହିଁ ଘରକୁ ଫେରିନ? କୋଉଠି ଅଛ?
ମୋର କାମ ଅଛି।
କି କାମ? ରାତି ଅଧରେ ବୁଲି ବୁଲି ସେ ଝିଅକୁ ଖୋଜୁଛ?
ସେ ଝିଅକୁ ଖୋଜିବା ଛଡ଼ା ଆମର ଆହୁରି ବହୁତ କାମ ଅଛି।
ହଁ ଖୁଡ଼ି, କୁହନ୍ତୁ।
କ'ଣ ହେଲା ରୂପମ? ସେ ଝିଅ ମିଳିଲା ନା ତାକୁ ରାତି ସାରା ଏମିତି ଖୋଜୁଥିବ?
ଖୁଡ଼ି, ମୋର କ'ଣ ଆଉ କିଛି କାମ ନାହିଁ? ଖାଲି ସେ ଝିଅକୁ ବସି ଖୋଜୁଥିବି? ଖୁଡ଼ି, ମୁଁ ଏଠି କେଉଁ ଅବସ୍ଥାରେ ଅଛି, ଏଠି ମୋର କ'ଣ କାମ ଚାଲିଛି, ଏସବୁ ନ ଜାଣି କ'ଣ ସବୁ କଥାରେ ଥଟ୍ଟା କରିବା ଜରୁରୀ?
ମୁଁ ଥଟ୍ଟା କଲି କେତେବେଳେ?
କ'ଣ ସେ କହୁଛି?
ମୁଁ ସତ କଥା କହିଲାରୁ ରାଗୁଛନ୍ତି। କହୁଛନ୍ତି କ'ଣ ନା କାମ ଅଛି। କି କାମ ଅଛି ମୁଁ କ'ଣ ସେ କଥା ଜାଣିନି?
ମୋତେ ଫୋନଟା ଦେଲୁ। ହଁ, ହ୍ୟାଲୋ, ତୁ ଏବେ କୋଉଠି ଅଛୁ?
ହସ୍ପିଟାଲ ଅଛି ଜେଜେମା।
କେତେବେଳେ ଫେରିବୁ?
ସେ କଥା କହିପାରିବିନି ଜେଜେମା, କାମ ସରିଲେ ହିଁ ଫେରିବି।
ତୋର ଯାହା କରିବା କଥା ତୁ କର, ହେଲେ ଗୋଟେ କଥା ମନେ ରଖିବୁ, କାଲି ଦିନଟା ତୋ ପାଖରେ ସମୟ ଅଛି। ତାପରେ ମୁଁ ତୋର କୌଣସି କଥା ଶୁଣିବିନି। ମୁଁ କ'ଣ କହୁଛି, ତୁ ବୁଝିପାରୁଥିବୁ ନିଶ୍ଚୟ।
ଆପଣ କାହାକୁ ଦେଖା କରିବାକୁ ଆସିଛନ୍ତି?
ଏ କେବିନରେ ମୋ ପୁଅ ଅଛି।
ବ୍ୟସ୍ତ ହୁଅନ୍ତୁନି, ମୁଁ ଏ ହସ୍ପିଟାଲରେ ଡକ୍ଟର। ଆପଣଙ୍କ ପୁଅଙ୍କର ଟ୍ରିଟମେଣ୍ଟ ମୁଁ ହିଁ କରୁଛି। ସେ ଏବେ ଭଲ ଅଛନ୍ତି।
ମୁଁ ଏବେ ମୋ ପୁଅକୁ ଦେଖିବାକୁ ଚାହୁଁଛି। ତାର କ'ଣ ହେଇଛି ମୋ ଜାଣିବା ଦରକାର।
ହଁ, ଆପଣ ଆପଣଙ୍କ ପୁଅକୁ ଦେଖା କରିପାରିବେ, କିନ୍ତୁ ଆପଣଙ୍କ ଲୋକମାନଙ୍କୁ କହିଦିଅନ୍ତୁ ସେ ବାହାରକୁ ଚାଲିଯିବେ, ବିଶେଷ କରି ଏଇମାନଙ୍କୁ।
ତମେ ଜାଣିଛ ମୁଁ କିଏ?
ଆପଣ ମୋର ଜଣେ ପେସେଣ୍ଟଙ୍କ ବାପା, ତାଠୁ ଅଧିକ ଜାଣିବା ମୋର କିଛି ଦରକାର ନାହିଁ।
ଦେଖ ଡକ୍ଟର, ସେମାନେ ମୋର ବଡିଗାର୍ଡ, ତା ଛଡ଼ା ମୋର ଖାସ୍ ଲୋକ, ତେଣୁ ସେମାନେ ମୋ ସହିତ ଭିତରକୁ ଯିବେ। ତମେ ଜାଣିଲେ ଆଉ ଗୋଟେ କଥା ଖୁସି ହବ, ମୁଁ ଏ ଏରିଆର MLA।
ଆପଣ MLA ଜାଣିକି ମୁଁ ଖୁସି ହେଲି, କିନ୍ତୁ ତାଠୁ ବେଶୀ ଖୁସି ହେବି ଯେବେ ଆପଣ ଆପଣଙ୍କ ଲୋକମାନଙ୍କୁ ବାହାରକୁ ଚାଲିଯିବାକୁ କହିବେ। ନହେଲେ ମୋତେ ହସ୍ପିଟାଲରୁ ସିକ୍ୟୁରିଟିକି ଡକାଇବାକୁ ପଡ଼ିବ।
ଠିକ୍ ଅଛି, ତମେମାନେ ବାହାରକୁ ଯାଅ, ଗାଡ଼ି ପାଖରେ ଥିବ।
ଇଏ ମ୍ୟାଡ଼ାମ୍ କିଏ?
ସେ ମୋ ବୋହୂ।
ଠିକ୍ ଅଛି, ଆସନ୍ତୁ।
ବାପା, ବାପା, ଆଙ୍କର ଏଇ ଅବସ୍ଥା କିଏ କଲା?
କିଏ ମୋ ପୁଅର ଏ ଅବସ୍ଥା କଲା? କାହାର ଏତେ ସାହସ ମୋ ପୁଅ ଦେହରେ ହାତ ଦେବାକୁ? ମୋ ପୁଅ ଏ ଅବସ୍ଥାରେ ପଡ଼ିଛି, ପୋଲିସ କରୁଛି କ'ଣ? ତମେମାନେ କ'ଣ ଏଠାକୁ ପହରା ଦେବାକୁ ଆସିଛ? ଦେଖ, ଯିଏ ମୋ ପୁଅକୁ ମାରିଛି 24 ଘଣ୍ଟା ଭିତରେ ତାକୁ ଆଣି ମୋ ପାଖରେ ହାଜର କର। କହ, ତୋର ଏ ଅବସ୍ଥା କିଏ କଲା?
ବାପା କଣ ପଚାରୁଛନ୍ତି ପରା, ଏମିତି ଚୁପ୍ ରହୁଛ କାହିଁକି? କହୁନ, ତମର ଏମିତି କିଏ କଲା?
ମୁଁ ପଚାରୁଛି ପରା, କହୁନୁ କାହିଁକି? ସେ ଲୋକଟା କିଏ?
ନାଇଁ ବାପା, ସେମିତି କିଛି ହେଇନି।
କିଛି ହେଇନି ମାନେ? ତାହେଲେ ତୋ ମୁଣ୍ଡ ଫାଟିଲା କେମିତି? ଇନ୍ସପେକ୍ଟର, ମୁଁ କିଛି ଶୁଣିବିନି, ସେ ଲୋକ ମୋର ଦରକାର।
ଦେଖନ୍ତୁ ସାର୍, ଆପଣଙ୍କ ପୁଅର ସେନ୍ସ ନଥିଲା, ସେଥିପାଇଁ ଇନଭେଷ୍ଟିଗେସନ୍ ହେଇପାରୁନି। ହଁ, ଏବେ ସେ କୁହନ୍ତୁ ସେ ଲୋକ କିଏ? ମୁଁ ଆପଣଙ୍କୁ କଥା ଦେଉଛି ସାର୍, 24 ଘଣ୍ଟା ଭିତରେ ମୁଁ ସେ ଲୋକକୁ ନିଶ୍ଚୟ ଆରେଷ୍ଟ କରିବି। କୁହ, କିଏ ଆଟାକ୍ କରୁଛି?
ଆକ୍ଚୁଆଲି ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଥିଲା। ସେଇ ସମୟରେ ମୁଁ ତଳେ ପଡ଼ିଗଲି ଆଉ ମୁଣ୍ଡଟା ଫାଟିଗଲା।
ଇଏ ଏମିତି କ'ଣ କହୁଛି? କିଛି ସମୟ ଆଗରୁ ଅଲଗା କଥା କହୁଥିଲା, କେଉଁ ଝିଅ ମାରିଛି ବୋଲି ତାକୁ ଗାଳି ଦେଉଥିଲା, ଆଉ ଏବେ କହୁଛି ଆକ୍ସିଡେଣ୍ଟ ହେଇଛି।
ଠିକ୍ କହୁଛ ତ? କେହି ଆଟାକ୍ କରିନାହାନ୍ତି, ଆକ୍ସିଡେଣ୍ଟରୁ ଏମିତି ହେଇଛି ବୋଲି?
ହଁ।
MLA sir, ଏବେ ଆପଣ ଆପଣଙ୍କ ପୁଅକୁ ସମ୍ଭାଳନ୍ତୁ, ପୋଲିସ ଏଠି କିଛି ବି କରିପାରିବନି।
ଠିକ୍ ଅଛି, ମୁଁ ସେସବୁ ଦେଖୁଛି। ବାବାରେ, ତୁ ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ।
ଏମିତି କ'ଣ କରୁଥିଲ ଯେ ତମର ଆକ୍ସିଡେଣ୍ଟ ହେଇଗଲା? ଦେଖିଲ କେତେ ଜୋରେ ତମ ମୁଣ୍ଡଟା ଫାଟିଛି।
ଦେଖନ୍ତୁ, ତାଙ୍କୁ ଏବେ ରେଷ୍ଟ ଦରକାର। ଆପଣମାନେ ତାଙ୍କ ସାଙ୍ଗରେ ବେଶୀ କଥା ହୁଅନ୍ତୁନି ପ୍ଲିଜ୍। ଏବେ ଆପଣ ବାହାରକୁ ଯାଆନ୍ତୁ।
ଓକେ ଡକ୍ଟର, ଆମେ ପରେ ଆସିବୁ। ଆସ ବୋଉ।
କ'ଣ କହିଲ ତମେ? ତୁମ ମୁଣ୍ଡ କେମିତି ଫାଟିଛି?
ଆକ୍ସିଡେଣ୍ଟ ହେଇଥିଲା।
ଆକ୍ସିଡେଣ୍ଟ ହେଇଥିଲା? କିନ୍ତୁ ଆଗରୁ ତ ତମେ।
ହଁ, ମୁଁ ତ କହୁଛି ମୋର ଆକ୍ସିଡେଣ୍ଟ ହେଇଥିଲା। ଦୟାକରି ମୋ ସହିତ ଅଧିକ କଥା ହୁଅନ୍ତୁନି, ମୋତେ ଟିକେ ରେଷ୍ଟ କରିବା ପାଇଁ ଦିଅନ୍ତୁ।
ତମ ଇଞ୍ଜୁରିକି ଦେଖିଲେ ଲାଗୁନି ଯେ ତମର ଆକ୍ସିଡେଣ୍ଟ ହେଇଛି କି ତମେ ତଳେ ପଡ଼ିକି ମୁଣ୍ଡ ଫାଟିଛି। ସିଓର ତମେ ଆମକୁ କିଛି ଲୁଚଉଛ।
ମୁଁ କହିଲି ପରା, ମୁଁ କିଛି ଲୁଚଉନି। କାହିଁକି ବାରମ୍ବାର ମୋତେ ଡିଷ୍ଟର୍ବ କରୁଛନ୍ତି?
ଜମା ବ୍ୟସ୍ତ ହୁଅନି, ଆରାମସେ ରେଷ୍ଟ ନିଅ। କିନ୍ତୁ ମନେ ରଖ, ମୁଁ ନିଶ୍ଚିତ ଭାବେ ସତ ଖୋଜିକି ବାହାର କରିବି। Good night.
କ'ଣ ହେଇଛି? ମୋ ଉପରେ ରାଗିଛୁ? ତାହେଲେ ଏମିତି ଗୁମେଇ ବସୁଛୁ?
ତୋତେ ଲାଗୁନି ସେ ଲୋକଟା ମିଛ କହୁଛି ବୋଲି?
ଆରେ ଲାଗିବ କ'ଣ, ସେ ତ ପ୍ରକୃତରେ ମିଛ କହୁଛି।
କ'ଣ କହୁଛୁ ତୁ? ତୁ କେମିତି ଜାଣିଲୁ ଯେ ସେ ସତ କହୁନି ବୋଲି?
ଆରେ ଯେତେବେଳେ ସେ ଲୋକ ହସ୍ପିଟାଲ ଆସିଲା, ସେତେବେଳେ ପାଟି କରି କେଉଁ ଝିଅକୁ ଗାଳି କରୁଥିଲା, କହୁଥିଲା ମୁଁ ତାକୁ ଛାଡ଼ିବିନି। ଆଉ ଯେତେବେଳେ ମୁଁ ମନା କଲି, ମୋତେ କହିଲା ସେ ଝିଅ ତାକୁ ପିଟିଛି ଆଉ ସେ କ'ଣ ତାକୁ ପୂଜା କରିବ। ହେଲେ ଏବେ ସେ ଅଲଗା କଥା କହୁଛି।
ଭାଇ, ୟା ଭିତରେ ନିଶ୍ଚୟ କିଛି ଗୋଟେ ବଡ଼ ମତଲବ ଅଛି, ନହେଲେ ଗୋଟେ ଲୋକର ଦୁଇଟା କଥା ହେବ କେମିତି? ମୋତେ ୟା ବିଷୟରେ ନିଶ୍ଚିନ୍ତ ପତା ଲଗାଇବାକୁ ପଡ଼ିବ। ଆଉ ତୋ କଥା ଯଦି ସତ ହୋଇଥାଏ, ତାହେଲେ ମୁଁ ସେ ଲୋକକୁ ଆଉ ଥରେ ପଚାରିବି।
କିନ୍ତୁ ବସ୍, ମୁଁ ବୁଝିପାରୁନି ଆପଣ ବାପାଙ୍କୁ ମିଛ କହିଲେ କାହିଁକି?
ଇଡ଼ିଅଟଟା ତୁ। ବାପାଙ୍କ ଆଗରେ ମୁଁ କ'ଣ କହିଥାନ୍ତି? ସେ ଝିଅଟାକୁ ମୁଁ ଡ୍ରିଙ୍କ କରିବାକୁ ଡାକିଥିଲି, ସେ ଆଇଲା, ମୋ ମୁଣ୍ଡଟାକୁ ବାଡ଼େଇ ଫଟେଇ ଦେଲା, ଏଇଆ କହିଥାନ୍ତି?
ହଁ, ସବୁ କାମ ସରିଥିଲା, ବାପା ସେ ଝିଅକୁ ପୋଲିସ ଲଗେଇ ଆରେଷ୍ଟ କରିଥାନ୍ତେ।
ଆବେ ଇଡ଼ିଅଟ, ମୋ ମାଉଜର କାଇଁ ଦେ, ଏଟାକୁ ମୁଁ ସାଙ୍ଗେ ସାଙ୍ଗେ ସୁଟ୍ କରିଦେବି। ଖାଲିଟାରେ ତୋତେ ଏତେ ଟଙ୍କା ଦେଇ କ'ଣ ପାଇଁ ମୁଁ ପୋଷୁଛି? ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ବି ନାହିଁ, ଗୋଟେ ମୂର୍ଖଟା।
ବସ୍, ଆପଣ ରାଗନ୍ତୁନି, ଆପଣଙ୍କ ପରା ଦେହ ଭଲ ନାହିଁ।
କ'ଣ ସେ କହୁଛି ନିଜେ ବୁଝିପାରୁଛୁ ନା ନାହିଁ? ମୋ ବାପାଙ୍କ ଆଗରେ, ମୋ ସ୍ତ୍ରୀ ଆଗରେ ମୁଁ ସେ ଝିଅ କଥା କହିଥାନ୍ତି, ତାପରେ କ'ଣ ହେଇଥାନ୍ତା? ମୋ ଫ୍ୟାମିଲିରେ ଖାଲି ବମ୍ ଫୁଟିଥାନ୍ତା, ବମ୍।
ସେଇଟା ଠିକ୍ କଥା ବସ୍, ହେଲେ ଏବେ ଆମେ କ'ଣ କରିବା?
ସେ ଝିଅ ପୋଲିସ ହାତକୁ ଯିବା ଉଚିତ ନୁହଁ।
ସେ ପୋଲିସ ଏ କେସ୍ରେ ମୁଣ୍ଡ ପୁରେଇ ସାରିଛି। ଆପଣ ହସ୍ପିଟାଲଠୁ ଆସିଲା ବେଳଠୁ ସେ ବାହାରେ ବୁଲୁଛି।
ସିଏ ଏପର୍ଯ୍ୟନ୍ତ ଯାଇନି?
ନାଇଁ ବସ୍।
ଠିକ୍ ଅଛି, ପୋଲିସ କଥା ମୁଁ ବୁଝିବି। ମୁଁ ପୋଲିସକୁ କହିଦେଇଛି ମୋ ଉପରେ କେହି ଆଟାକ୍ କରିନାହାନ୍ତି, ମୋର ଆକ୍ସିଡେଣ୍ଟ ହେଇଛି, ସେମାନେ ସେଥିରେ ମୁଣ୍ଡ ପୁରେଇବେନି।
କିନ୍ତୁ ବସ୍, ସେ ଝିଅ ଆପଣଙ୍କୁ ମାରିଲା, ତାକୁ କ'ଣ ସେମିତି ଛାଡ଼ିଦେବା?
ଛାଡ଼ିଦେବି? କଦାପି ନୁହଁ। ସିଏ ଭଲ ଭାବରେ ଜାଣିନି ମୁଁ କିଏ। ପ୍ରଥମ ଥର ପାଇଁ ମୋ ଉପରକୁ କିଏ ହାତ ଉଠେଇଛି। କେହି ଆଖି ଉଠେଇବା ପାଇଁ ସାହସ କରନ୍ତିନି, ଆଉ ସିଏ ମୋତେ ବାଡ଼େଇକି ହସ୍ପିଟାଲରେ ପକେଇ ଦେଇଛି। ତାକୁ ଛାଡ଼ିଦେବି? କେବେ ନୁହଁ।
ମୁଁ ବି ଠିକ୍ ଏହା ସନ୍ଦେହ କରୁଥିଲି। ପରିବାର ଲୋକଙ୍କ ଜାଣିବା ଭୟରେ ସେ ଆମକୁ ନିଶ୍ଚୟ କିଛି ସତ କଥା ଲୁଚଉଛି।
ହେଲେ ସେ ଝିଅକୁ ଖୋଜିବା ପାଇଁ ସେ ତ ଲୋକ ପଠାଉଛି।
ସେ ଖୋଜିବା ଆଗରୁ ମୁଁ ସେ ଝିଅକୁ ଖୋଜିକି ବାହାର କରିବାକୁ ପଡ଼ିବ, ନହେଲେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯିବ।
ହେଲେ ରାକେଶ, ସେମାନେ ତ ଚାହୁଁନାହାନ୍ତି ପୁଲିସ ଏ କେସ୍ ଟେକଅପ୍ କରୁ।
ସେମାନେ ଚାହିଁବା ନ ଚାହିଁବା ସହିତ ମୋର କିଛି ସମ୍ପର୍କ ନାହିଁ, କିନ୍ତୁ ସେ ଝିଅ ଯଦି ମୋତେ ନ ମିଳେ ତାହେଲେ ବହୁତ ବଡ଼ କ୍ରାଇମ୍ ହେଇଯିବ।
ତୁ କ'ଣ ଭାବୁଛୁ ସେ ଝିଅଟା ଗୋଟେ କ୍ରିମିନାଲ?
ହେଇପାରେ ସେ ଗୋଟେ କ୍ରିମିନାଲ, କିନ୍ତୁ ତା ଜୀବନ ପ୍ରତି ବିପଦ ଅଛି।